ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଷଷ୍ଠ ଅଧ୍ୟାୟ ମହାନ ବିପ୍ଳବୀ ମାଧୋ ସିଂହ ବିଷୟଟି ପଢ଼ି ଆଲୋଚନା କରିବା। ପିଲାମାନେ, ମାଧୋ ସିଂହ ହେଉଛନ୍ତି ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ। ପିଲାମାନେ, ତୁମେମାନେ ଜାଣିଛ, ଆମ ଜନ୍ମଭୂମି ଭାରତବର୍ଷ ଶହ ଶହ ବର୍ଷ ଧରି ବିଦେଶୀମାନଙ୍କ ଅଧୀନରେ ରହି ନାନା ନିର୍ଯାତନା ଭୋଗ କରୁଥିଲା। ସେହି ବିଦେଶୀମାନେ ହେଲେ ତୁର୍କ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଡଚ୍, ଫରାସୀ ଏବଂ ବ୍ରିଟିଶ। ଏହି ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ଭାରତର ଲୋକମାନେ ବିଦେଶୀମାନଙ୍କ ଅଧୀନରେ ରହି ନାନା ଦୁଃଖ କଷ୍ଟ ଭୋଗ କରୁଥିଲେ। ଏହି କଠିନ ସମୟରେ ଭାରତ ମାତାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଅନେକ ବରପୁତ୍ର ଜନ୍ମଲାଭ କରିଥିଲେ। ସେମାନଙ୍କ ମଧ୍ୟରୁ ମହାନ ବିପ୍ଳବୀ ମାଧୋ ସିଂହ ଅନ୍ୟତମ। ମହାନ ବିପ୍ଳବୀ ମାଧୋ ସିଂହ, ଏହାର ପ୍ରାବନ୍ଧିକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ମାଧୋ ସିଂହ, ପିଲାମାନେ, ଏଠି ତୁମ ବହିରେ ବି ଫଟୋଚିତ୍ର ଦେଇଛି, ଦେଖ, ଇଏ ହେଉଛନ୍ତି ମାଧୋ ସିଂହ। ଆମ ଜନ୍ମଭୂମି ଭାରତବର୍ଷ ଶହ ଶହ ବର୍ଷ ଧରି ବିଦେଶୀ ଶାସକମାନଙ୍କ କବଳରେ ରହି ଅସ୍ତବ୍ୟସ୍ତ ହେଉଥିବା ସମୟରେ ଅନେକ ବରପୁତ୍ର ଜନ୍ମଲାଭ କରି ମାଟି ମାଆକୁ ସ୍ୱାଧୀନ କରାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ପ୍ରାଣମୂର୍ଚ୍ଛା କହିଲେ ଯଥାସାଧ୍ୟ ଉଦ୍ୟମ କରିଥିଲେ। ନିଜର ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିବାକୁ ସେମାନେ ପଶ୍ଚାତ୍ପଦ ହେଉନଥିଲେ। ସେମାନଙ୍କ ମଧ୍ୟରେ ଜୟୀରାଜଗୁରୁ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ଭଳି ଅନେକ ବୀର ମୁକ୍ତି ସଂଗ୍ରାମୀମାନଙ୍କର କଥା ମନେ ପଡ଼େ। ପିଲାମାନେ, ଜୟୀରାଜଗୁରୁ କିଏ ଜାଣିଛ? ହେଇଠି ଫଟୋଚିତ୍ର ଦେଖ, ଇଏ ହେଉଛନ୍ତି ଜୟୀରାଜଗୁରୁ। ସେ ଥିଲେ ଓଡ଼ିଶାର ପ୍ରଥମ ଶହୀଦ। ସେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କର ପ୍ରଧାନମନ୍ତ୍ରୀ ଥିଲେ। 1804 ମସିହାରେ ସେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କୁ ଧରାଯାଇ ଫାଶୀ ଦିଆଯାଇଥିଲା। ତାପରେ ଆଉ ଜଣେ ବୀରପୁରୁଷ ହେଉଛନ୍ତି ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ କିଏ ଜାଣିଛ ପିଲାମାନେ? ହେଇଠି ଫଟୋଚିତ୍ର ଦେଖ, ଇଏ ହେଉଛନ୍ତି ମଙ୍ଗଳ ପାଣ୍ଡେ। ସେ 1857 ମସିହାର ସିପାହୀ ବିଦ୍ରୋହକୁ ଆରମ୍ଭ କରିଥିଲେ। ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ ଥିବା ଜଣେ ସୈନିକ ଥିଲେ। ସେ ପ୍ରଥମ କିନା 1857ର ସିପାହୀ ବିଦ୍ରୋହକୁ ଆରମ୍ଭ କରିଥିଲେ। ଆଉ ଜଣେ ବୀର ପୁରୁଷ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସେ ସମ୍ବଲପୁର ଅଞ୍ଚଳର ଜଣେ ପ୍ରଖ୍ୟାତ ବିଦ୍ରୋହୀ। ସେ ଦୀର୍ଘ ଦିନ ଧରି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାଙ୍କୁ ବର୍ଷ ବର୍ଷ ଧରି ବନ୍ଦୀ ରଖାଯାଇଥିଲା। ସେହିପରି ଆଉ ଜଣେ ବିପ୍ଳବୀ ହେଲେ ଭଗତ ସିଂ। ସେ ପଞ୍ଜାବର ଜଣେ ମହାନ ବିପ୍ଳବୀ। ସେ ଆସେମ୍ବଲିରେ ବୋମା ଫୋପାଡ଼ି ବ୍ରିଟିଶ ସରକାରଙ୍କୁ ଚେତାଇ ଦେଇଥିଲେ। ତାଙ୍କୁ 23 ବର୍ଷ ବୟସରେ ଫାଶୀ ଦିଆଯାଇଥିଲା। ବିର୍ସା ମୁଣ୍ଡା, ପିଲାମାନେ, ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ର ଦେଖ। ବିର୍ସା ମୁଣ୍ଡା ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଆଦିବାସୀ ନେତା। ତାଙ୍କୁ ଧରତୀ ଆବା ବୋଲି ମଧ୍ୟ କୁହାଯାଏ। ସେ 20 ବର୍ଷ ବୟସରୁ ଆଦିବାସୀମାନଙ୍କର ଅଧିକାର ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଆଉ ଜଣେ ବୀରପୁରୁଷ ହେଲେ ଲକ୍ଷ୍ମଣ ନାୟକ। ପିଲାମାନେ, ଫଟୋଚିତ୍ର ଦେଖ, ଇଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ତାଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ସେ କୋରାପୁଟ ଅଞ୍ଚଳର ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ ସକ୍ରିୟ ଅଂଶ ଗ୍ରହଣ କରିଥିଲେ ଏବଂ ଶହୀଦ ହୋଇଥିଲେ। ମାଧୋ ସିଂହ ହେଉଛନ୍ତି ବରଗଡ଼ ଅଞ୍ଚଳର ଜଣେ ନେତା। ଏହିଭଳି ଅନେକ ବୀରପୁରୁଷ ମାତୃଭୂମିର ସ୍ୱାଧୀନତା ପାଇଁ ନିଜର ପ୍ରାଣ ବିସର୍ଜନ କରିଥିଲେ। ସେହିମାନଙ୍କ ଭଳି ଜଣେ ଶହୀଦ ମାଧୋ ସିଂହ ଆମ ଓଡ଼ିଶା ମାଟିର ବୀର ସନ୍ତାନ। ମାଧୋ ସିଂହ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ସେ ଆମ ଓଡ଼ିଶା ମାଟିର ବୀର ସନ୍ତାନ, ଯାହାଙ୍କର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ଶିହରଣ କହିଲେ ରୋମାଞ୍ଚ ସୃଷ୍ଟି ହୁଏ, ଦେହ କମ୍ପି ଉଠିଥାଏ। 1786 ମସିହାରେ ଶହୀଦ ମାଧୋ ସିଂହଙ୍କର ଜନ୍ମ। ତାଙ୍କର କର୍ମସ୍ଥଳୀ ଥିଲା ବଣ ଜଙ୍ଗଲ ଘେରା ଅଖ୍ୟାତ ପଲ୍ଲୀ ଅଞ୍ଚଳ, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଘେଁସ ଗାଁ। ଅଖ୍ୟାତ କହିଲେ ଯାହାର ଖ୍ୟାତି ନଥାଏ। ଏଇ ଘେଁସ ଗାଁ ଆଗ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିଲା, ବର୍ତ୍ତମାନ ଏହା ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଏବେ ତାହା ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଓ ପାଇକମାଳ ନିକଟରେ ଅବସ୍ଥିତ।
ଏହି ଗାଁଟିର ଚତୁର୍ଦିଗ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଗାଁଟିର ଚାରିପାଖରେ ବଣ ଜଙ୍ଗଲ ଘେରି ରହିଥିଲା। ଏହା ଗୋଟେ ଆଦିବାସୀ ଗାଁ। ଏକ ଜମିଦାର ପରିବାରରେ ମାଧୋ ସିଂହ ଜନ୍ମଗ୍ରହଣ କରିଥିଲେ ହେଁ ପିଲାଟି ଦିନରୁ ସାଧାରଣ ଜୀବନଯାପନ କରି ସେ ନିଜର ବୀରତ୍ୱର ପରିପ୍ରକାଶ କରିଥିଲେ। ସେ ଗୋଟେ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାଧାରଣ ମଣିଷ ଭଳି ସେ ଗ୍ରାମରେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ଜମିଦାର ଘରର ଛୁଆ ହେଲେ ମଧ୍ୟ ସେ ସାଧାରଣ ଲୋକମାନଙ୍କ ସହିତ ମିଳିମିଶିକରି ଚଳୁଥିଲେ। ସେ ପିଲାଟି ଦିନରୁ ଖୁବ୍ ସ୍ୱାଧୀନଚେତା ଥିଲେ। ସେ ସ୍ୱାଧୀନ ଭାବରେ କାମ କରିବାକୁ ଭଲ ପାଉଥିଲେ। ପରର ଅଧୀନରେ ରହିବା ତାଙ୍କୁ ଜମା ଭଲ ଲାଗୁନଥିଲା। ସେତେବେଳର ମରହଟ୍ଟା ଓ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାକୁ ସେ ଘୃଣା କରୁଥିଲେ। ଇଂରେଜମାନେ ଏବଂ ମରହଟ୍ଟାମାନେ ଯେଉଁ ଆମ ଦେଶକୁ ଶାସନ କରୁଥିଲେ, ଲୋକମାନଙ୍କୁ ନାନା ନିର୍ଯାତନା ଦେଉଥିଲେ, ହଇରାଣ କରୁଥିଲେ, ତାହା ସେ ଘୃଣା କରୁଥିଲେ। ବିଦେଶୀ ଶାସକମାନଙ୍କର ଆକ୍ରୋଶମୂଳକ ଆଚରଣ ଓ ସାଧାରଣ ମଣିଷଙ୍କ ନିର୍ଯାତନାକୁ ସେ ସହ୍ୟ କରିପାରୁନଥିଲେ। ଆକ୍ରୋଶମୂଳକ, ପିଲାମାନେ, ଆକ୍ରୋଶମୂଳକ ଅର୍ଥ ହେଲା ପ୍ରତିହିଂସାମୂଳକ। ବିଦେଶୀମାନଙ୍କର ଆକ୍ରୋଶମୂଳକ ଆଚରଣ ଏବଂ ସାଧାରଣ ମଣିଷମାନଙ୍କୁ ଯେଉଁ ନିର୍ଯାତନା ଦେଉଥିଲେ, ଏହା ତାଙ୍କର ସହ୍ୟ ହେଉନଥିଲା। ସେ ଏହାକୁ ସହ୍ୟ କରିପାରୁନଥିଲେ। ଯଦିଓ ତାଙ୍କର ଜମିଦାରୀର କାମ ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବା, ସେଥିରେ କିନ୍ତୁ ଶାସକମାନଙ୍କର ଅତ୍ୟାଚାରକୁ ସେ ସହ୍ୟ କରିପାରୁନଥିଲେ। ସେ ହେଉଛନ୍ତି ଜମିଦାର ଘରର ପିଲା। ତାଙ୍କର କାମ ହେଲା ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରିବେ ଏବଂ ସରକାରଙ୍କ ନିକଟରେ ବାନ୍ଧିବେ ରାଜସ୍ୱ। ରାଜସ୍ୱ ହେଲା ପିଲାମାନେ ଖଜଣା। ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବା, ସେଥିରେ କିନ୍ତୁ ଶାସକମାନଙ୍କର ଅତ୍ୟାଚାରକୁ ସେ ସହ୍ୟ କରିପାରୁନଥିଲେ। ଏହାର ଦୃଢ଼ ପ୍ରତିବାଦ କରିବାକୁ ସେ ଜମା ପଛାଉନଥିଲେ। ସାଧାରଣ ଗରିବ ଲୋକମାନେ ଖାଇବାକୁ ମୁଠେ ପାଉନଥିଲା ବେଳେ ସେମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟକୁ ସହଜରେ ସେ ଗ୍ରହଣ କରିପାରୁନଥିଲେ। ସାଧାରଣ ଲୋକମାନେ ଯେଉଁମାନେ ଖାଇବାକୁ ମୁଠେ ପାଉନାହାନ୍ତି, ଗରିବ ଲୋକ, ଦରିଦ୍ର ଲୋକ, ସେମାନଙ୍କଠାରୁ ଖଜଣା ଆଦାୟ କରିବାକୁ ତାଙ୍କୁ ମୋଟେ ଭଲ ଲାଗୁନଥିଲା। ଠିକ୍ ସମୟରେ ଖଜଣା ଆଦାୟ ନ ହେବାରୁ ଘେଁସ ଜମିଦାରଙ୍କ ନାମରେ ଇଂରେଜ ସରକାର ପରୱାନା ଜାରି କରିଥିଲେ। ପିଲାମାନେ, ପରୱାନା ଅର୍ଥ ହେଲା ଆଦେଶନାମା ବା ହୁକୁମନାମା। ଯେହେତୁ ଏମାନେ ଠିକ୍ ସମୟରେ ଖଜଣା ଆଦାୟ କରିକି ସରକାରଙ୍କୁ ଦେଲେ ନାହିଁ, ତେଣୁ ଏମାନଙ୍କ ପ୍ରତି ଇଂରେଜ ସରକାର ପରୱାନା ଜାରି କଲେ, ମାନେ ଗୋଟେ ହୁକୁମନାମା ଦେଲେ। କ'ଣ ହୁକୁମନାମା ଦେଲେ ନା, ସରକାର ମାଧୋ ସିଂହଙ୍କର ଜମିଦାରୀ ଉଚ୍ଛେଦ କଲେ, ସେମାନଙ୍କର ଜମିଦାରୀ ଉଚ୍ଛେଦ କରିଦେଲେ। ଯେହେତୁ ଏମାନେ ଠିକ୍ ସମୟରେ ଖଜଣା ଆଦାୟ କଲେ ନାହିଁ, ଲୋକମାନଙ୍କର ବିକଳକୁ ସହିପାରିଲେ ନାହିଁ, ଲୋକମାନେ ଯେତେବେଳେ ଖାଇବାକୁ ମୁଠେ ପାଉନାହାନ୍ତି, ସେହି ସମୟରେ ଏମାନେ ଖଜଣା ଆଦାୟ କରିବାକୁ ଏମାନଙ୍କୁ ଖରାପ ଲାଗୁଥିଲା, ଦୁଃଖ ଲାଗୁଥିଲା, ତେଣୁ ଏମାନେ ଖଜଣା ଆଦାୟ କରିପାରିଲେ ନାହିଁ। ତେଣୁ ସରକାର ମାଧୋ ସିଂହଙ୍କର ଜମିଦାରୀ ଉଚ୍ଛେଦ କରିଥିଲେ। ମାଧୋ ସିଂହଙ୍କର ପାଖରେ ଥିବା ଛତିଶଗଡ଼ ଜମିଦାରୀ ସହିତ ନିବିଡ଼ ସମ୍ପର୍କ ଥିଲା। ଛତିଶଗଡ଼ର ଜମିଦାରୀ ସହିତ ମାଧୋ ସିଂହଙ୍କର ନିବିଡ଼ ସମ୍ପର୍କ ଥିଲା, କାରଣ ମାଧୋ ସିଂହଙ୍କର ଝିଅ ଛତିଶଗଡ଼ ଜମିଦାରର ପୁଅଙ୍କୁ ବିବାହ କରିଥିଲେ। ଛତିଶଗଡ଼ର ଜମିଦାର ତାଙ୍କ ପୁଅଙ୍କୁ ମାଧୋ ସିଂହଙ୍କର ଝିଅ ବିବାହ କରିଥିଲେ। ତେଣୁ ଛତିଶଗଡ଼ର ଜମିଦାରଙ୍କ ସହିତ ମାଧୋ ସିଂହଙ୍କର ଭଲ ସମ୍ପର୍କ ଥିଲା। ମାଧୋ ସିଂହଙ୍କର ଜାମାତା ଥିଲେ ଜମିଦାର ନାରାୟଣ ସିଂହ। ଜମିଦାର ନାରାୟଣ ସିଂହ ତାଙ୍କର ଜାମାତା ଥିଲେ। ଜାମାତା ଥିଲେ ମାନେ ଜୋଇଁ ପୁଅ ଥିଲେ। ନାରାୟଣ ସିଂହ ମଧ୍ୟ ଥିଲେ ଉଦାର ହୃଦୟର ମଣିଷ। ଶ୍ୱଶୁର ମାଧୋ ସିଂହ ଯେମିତି ଉଦାର ହୃଦୟର ଲୋକ, ଠିକ୍ ସେହିପରି ତାଙ୍କର ଜାମାତା ଅର୍ଥାତ ତାଙ୍କର ଜ୍ୱାଇଁ ପୁଅ ମଧ୍ୟ ସେହିଭଳି ଉଦାର ହୃଦୟର ଲୋକ ଥିଲେ। ସେ ସମୟରେ ବର୍ଷା ଅଭାବରୁ ସେ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା। ପିଲାମାନେ, ଦୁର୍ଭିକ୍ଷ ଅର୍ଥ ହେଲା ମରୁଡ଼ି। ସେ ସମୟରେ ଠିକ୍ ସମୟରେ ବର୍ଷା ହେଲାନି, ତେଣୁ ଫସଲ ହେଲା ନାହିଁ, ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା, ତେଣୁ ଖାଦ୍ୟର ଘୋର ଅଭାବ ହେଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ। ନାରାୟଣ ସିଂହ ସେଠାକାର ଜନୈକ ସେଠ ମାଖନଲାଲଙ୍କୁ ଖାଦ୍ୟଶସ୍ୟ ଧାର ସୂତ୍ରରେ ଦେବା ପାଇଁ ଅନୁରୋଧ କଲେ। ମାଧୋ ସିଂହଙ୍କର ଜାମାତା ନାରାୟଣ ସିଂହ ସେ କ'ଣ କଲେ ନା, ତାଙ୍କ ପାଖରେ ଥିବା ଜଣେ ସେଠ, ତାଙ୍କ ନାଁ ହେଲା ମାଖନଲାଲ, ତାଙ୍କଠାରୁ କିଛି ଖାଦ୍ୟଶସ୍ୟ ମାଗିଲେ, ଉଧାର ସୂତ୍ରରେ ମାଗିଲେ। ମାତ୍ର ପରିତାପର କଥା ଯେ ସେଠ ମାଖନଲାଲ ଇଂରେଜମାନଙ୍କ ପ୍ରରୋଚନାରେ ଶସ୍ୟ ଦେବା ପାଇଁ ମନା କରିଦେଲେ। ଇଂରେଜମାନଙ୍କର ପ୍ରରୋଚନାରେ ପଡ଼ି ସେଠ ମାଖନଲାଲ ଶସ୍ୟ ଦେବା ପାଇଁ ମନା କରିଦେଲେ। ପରିତାପ, ପରିତାପ କହିଲେ ଦୁଃଖ, ପରିତାପର କଥା କହିଲେ ଦୁଃଖର କଥା। ଫଳରେ ଖାଦ୍ୟ ଅଭାବରୁ ପ୍ରଜାମାନଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଦେଖି ନାରାୟଣ ସିଂହ ସେଠଙ୍କ ଭଣ୍ଡାରରୁ ଜୋର ଜବରଦସ୍ତ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ।
ମାଧୋ ସିଂହଙ୍କର ଜାମାତା ନାରାୟଣ ସିଂହ କ'ଣ କଲେ? ଯେତେବେଳେ ସେଠ ମାଖନଲାଲ ଇଂରେଜମାନଙ୍କର ପ୍ରରୋଚନାରେ ପଡ଼ିକିରି ଶସ୍ୟ ଦେବାକୁ ମନା କଲେ, ସେଇଠୁ ସେ କ'ଣ କଲେ ନା ଜବରଦସ୍ତି ତାଙ୍କର ଖାଦ୍ୟଶସ୍ୟ ଯେଉଁ ଭଣ୍ଡାରରେ ରଖୁଥିଲେ, ସେଇ ଭଣ୍ଡାରରୁ ଧରି ଆସିଲେ। ଜବରଦସ୍ତ ଖାଦ୍ୟଶସ୍ୟ ଆଣି ଲୋକମାନଙ୍କୁ ବାଣ୍ଟିଦେଲେ। ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ଜମିଦାର ନାରାୟଣ ସିଂହଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରିକି ଯେଉଁ ମାଧୋ ସିଂହଙ୍କର ଜାମାତା ନାରାୟଣ ସିଂହଙ୍କୁ ଇଂରେଜ ସରକାର ବନ୍ଦୀ କଲେ। ଏହା ଫଳରେ ମାଧୋ ସିଂହ ଆହୁରି ରାଗି ଯାଇଥିବେ। ପ୍ରଜାର ହିତ ପାଇଁ କାମ କରିଥିବା ଜାମାତାକୁ ଇଂରେଜ ସରକାର ଦଣ୍ଡିତ କରିଥିବା ହେତୁ ମାଧୋ ସିଂହ କ୍ରୋଧାନ୍ୱିତ ହୋଇ ପଡ଼ିଥିଲେ। ନାରାୟଣ ସିଂହ ଖାଦ୍ୟଶସ୍ୟ କ'ଣ ନିଜ ଘରକୁ ନେଇଥିଲେ କି? ସେ ପ୍ରଜାମାନଙ୍କର ବିକଳ ସହି ନପାରି ପ୍ରଜାମାନଙ୍କୁ ଆଣି ବାଣ୍ଟିଥିଲେ। ଯେତେବେଳେ ପ୍ରଜାମାନେ ଦୁର୍ଭିକ୍ଷ ସମୟରେ ଖାଦ୍ୟ ଖାଇବାକୁ ପାଉନଥିଲେ, ସେମାନଙ୍କର ବିକଳ ସହ୍ୟ କରିନପାରି ମାଧୋ ସିଂହଙ୍କର ଜାମାତା ନାରାୟଣ ସିଂହ କ'ଣ କରିଥିଲେ? ସେଠ ମାଖନଲାଲଙ୍କ ଭଣ୍ଡାରରୁ ଜବରଦସ୍ତି ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟି ଦେଇଥିଲେ। ଫଳରେ ଇଂରେଜ ସରକାର କ'ଣ କଲେ ନା ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କଲେ। ଏହା ଦେଖି ମାଧୋ ସିଂହ ପ୍ରବଳ ଭାବରେ କ୍ରୋଧାନ୍ୱିତ ହେଲେ। ସେ ଅଧିକ ମାତ୍ରାରେ ରାଗିଗଲେ। ସେତେବେଳେ ଘେଁସ ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ଘେଁସର ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ଇଂରେଜ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜା, ଜମିଦାର, ଗଉନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଇଂରେଜମାନଙ୍କର କାର୍ଯ୍ୟାଳୟରେ ଦାଖଲ କରିବେ। ଆଗରୁ କ'ଣ ହେଉଥିଲା? ସମ୍ବଲପୁର ଅଧୀନରେ ଥିବା ଜମିଦାରମାନେ କ'ଣ କରୁଥିଲେ ନା ପ୍ରଜାମାନଙ୍କ ଠାରୁ ଖଜଣା ଆଦାୟ କରିକିରି ରାଜାଙ୍କୁ ଦେଉଥିଲେ, ରାଜା ନେଇକରି ଇଂରେଜ ସରକାରଙ୍କୁ ଦେଉଥିଲେ। ଏବେ କ'ଣ ହେଲା ନା ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜା, ଜମିଦାର ଏବଂ ଗଉନ୍ତିଆ, ଗଉନ୍ତିଆ କହିଲେ ଛୋଟ ଛୋଟ ଜମି ମାଲିକ, ଗଉନ୍ତିଆମାନେ, ଜମିଦାରମାନେ ଏବଂ ରାଜାମାନେ ସମସ୍ତେ କ'ଣ କରିବେ ନା ଡାଇରେକ୍ଟ ଲୋକମାନଙ୍କ ଠାରୁ ଖଜଣା ଆଦାୟ କରିକି ସିଧା ନେଇକି ସମ୍ବଲପୁରରେ ଇଂରେଜମାନଙ୍କର କାର୍ଯ୍ୟାଳୟରେ ଦାଖଲ କରିବେ। ଫଳରେ ସେମାନଙ୍କ ସମ୍ମାନରେ ଆଞ୍ଚ ଆସିଲା। ଫଳରେ ସମ୍ବଲପୁର ଅଧୀନରେ ଥିଲେ ଯେତେ ରାଜା, ଜମିଦାର, ଗଉନ୍ତିଆ ସମସ୍ତଙ୍କର ସମ୍ମାନରେ ଆଞ୍ଚ ଆସିଲା। ମାଧୋ ସିଂହ ପ୍ରଥମେ ଏହି ଆଦେଶକୁ ଅମାନ୍ୟ କରି ଖଜଣା ଆଦାୟ କରିନେଇ ସମ୍ବଲପୁରରେ ଦାଖଲ କଲେ ନାହିଁ। ମାଧୋ ସିଂହ କ'ଣ କଲେ ନା ଏହାକୁ ପ୍ରଥମେ ବିରୋଧ କଲେ। ସେ ଆଉ ଖଜଣା ଆଦାୟ କରିକି ସିଧା ନେଇକରି ସମ୍ବଲପୁରରେ ଦାଖଲ କଲେ ନାହିଁ। ତାଙ୍କୁ ଦେଖି ଆଉ କିଛି ଜମିଦାର ଏଭଳି କରିବା ଫଳରେ ଇଂରେଜ ସରକାର ସେସବୁ ଜମିଦାରୀକୁ ବାଜ୍ୟାପ୍ତ ଘୋଷଣା କଲେ। ମାଧୋ ସିଂହଙ୍କ ଦେଖାଦେଖି ଆହୁରି ଅନେକ ଜମିଦାର କ'ଣ କଲେ? ସେମାନେ ମଧ୍ୟ ଖଜଣା ଆଦାୟ କରିକି ନେଇକି ସମ୍ବଲପୁରରେ ଦାଖଲ କଲେନି। ଫଳରେ ଇଂରେଜ ସରକାର କ'ଣ କଲେ? ସବୁ ଜମିଦାରୀକୁ ବାଜ୍ୟାପ୍ତ ଘୋଷଣା କଲେ। କହିଲେ ଏମାନେ ଆଉ ଜମିଦାରୀ କାମ କରିପାରିବେ ନାହିଁ। ସେତେବେଳକୁ କ'ଣ ହେଇଥାଏ ନା ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଇଂରେଜ ବିରୋଧୀ ସ୍ଲୋଗାନ ମାନ ଶୁଣାଯାଉଥାଏ। ସେତେବେଳେ କ'ଣ ହେଇଥାଏ ନା ସାରା ଭାରତରେ ବିପ୍ଳବର ବହ୍ନି ତେଜିଲାଣି। ବିଭିନ୍ନ ଅଞ୍ଚଳରେ ଇଂରେଜ ବିରୋଧୀ ସ୍ଲୋଗାନ ଶୁଣାଯାଉଥାଏ। ରାଜା, ମହାରାଜା, ଜମିଦାରମାନେ ସଂଗଠିତ ହେଉଥାନ୍ତି। ରାଜା, ମହାରାଜା, ଜମିଦାରମାନେ ସମସ୍ତେ ଏକାଠି ହେଉଥାନ୍ତି। ସେହି ସମୟରେ ଖୋର୍ଦ୍ଧାର ରାଜଗୁରୁ ଜୟକୃଷ୍ଣ ମହାପାତ୍ରଙ୍କୁ ଫାଶୀ ଦିଆଯିବା, ବକ୍ସି ଜଗବନ୍ଧୁ ବନ୍ଦୀ ହେବା ଭଳି ଅନେକ ଘଟଣା ଘଟି ସାରିଥାଏ। ସେତେବେଳେ କ'ଣ ହେଇଥିଲା ନା ଖୋର୍ଦ୍ଧାର ରାଜଗୁରୁ ଥିଲେ ଜୟକୃଷ୍ଣ ମହାପାତ୍ର, ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ବକ୍ସି ଜଗବନ୍ଧୁଙ୍କୁ ବନ୍ଦୀ କରାହେଇଥିଲା। ପାଇକ ବିଦ୍ରୋହର ଗର୍ଜନରେ ସାରା ଓଡ଼ିଶା ପ୍ରକମ୍ପିତ ହୋଇ ଉଠିଥାଏ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଶହ ଶହ ବୀର ଯୁବକ ସଂଗଠିତ ହୋଇଥାନ୍ତି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳର ଯୁବକମାନଙ୍କୁ ନେଇକରି ଦଳ କରିକିରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ମାଧୋ ସିଂହ ବୀର ସୁରେନ୍ଦ୍ର ସାଏଙ୍କ ସହ ଯୋଗାଯୋଗରେ ଥାଆନ୍ତି। ସେହି ସମୟରେ ମାଧୋ ସିଂହ ଘେଁସରେ ଥିଲେ ମଧ୍ୟ ସେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ବିରୋଧରେ ବ୍ରିଟିଶ ଶାସକଙ୍କର ଆଭିମୁଖ୍ୟ ମଧ୍ୟ ମାଧୋ ସିଂହଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ମାଧୋ ସିଂହ ଇଂରେଜ ସରକାର ଉପରେ ଅତ୍ୟଧିକ କ୍ଷୁବ୍ଧ ହୋଇପଡ଼ିଥାନ୍ତି। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ବର୍ଷ ବର୍ଷ ଧରିକି ଲଢ଼ିବା ଫଳରେ ଇଂରେଜମାନେ ତାଙ୍କୁ ବନ୍ଦୀ କରି ନେଉଥିଲେ। ତେଣୁ ବୀର ସୁରେନ୍ଦ୍ର ସାଏଙ୍କ ବିରୋଧରେ ବ୍ରିଟିଶ ଶାସକଙ୍କର ଆଭିମୁଖ୍ୟ ମାଧୋ ସିଂହଙ୍କୁ ଭଲ ଲାଗୁନଥିଲା। ମାଧୋ ସିଂହ ଇଂରେଜ ସରକାର ଉପରେ ଅତ୍ୟଧିକ କ୍ଷୁବ୍ଧ ହୋଇପାରିଥାନ୍ତି, ମାନେ ରାଗି ଯାଇଥାନ୍ତି। ମାଧୋ ସିଂହ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ଦୂରଦୃଷ୍ଟି କହିଲେ ଭବିଷ୍ୟତ ଜାଣିବାର ଶକ୍ତି। ଭବିଷ୍ୟତରେ ଆଗକୁ କ'ଣ ଘଟିବ ତାହା ସେ ଅନୁମାନ କରିନେଉଥିଲେ। ତେଣୁ ମାଧୋ ସିଂହ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ସେ ଜାଣିଥିଲେ ଯେ ଦିନେ ନା ଦିନେ ବିଦେଶୀ ଇଂରେଜୀ ଶାସକ ଏ ଦେଶରୁ ବିତାଡ଼ିତ ହେବେ।
ସେ ଜାଣିଥିଲେ ଯେ ଦିନେ ନା ଦିନେ ଇଂରେଜମାନେ ଭାରତରୁ ବିତାଡ଼ିତ ହେବେ। ଇଂରେଜମାନଙ୍କ ସହିତ ଯେ ଲଢ଼େଇ ହେବ, ଏହା ସେ ଅନୁମାନ କରିନେଇଥିଲେ। ସାରା ଭାରତବର୍ଷର କୋଣ ଅନୁକୋଣରୁ ବିପ୍ଳବର ବହ୍ନି ଜଳିବାରେ ଲାଗିଲାଣି। ଏଣୁ ମାଧୋ ସିଂହ ଏହି ମହାବିପ୍ଳବ ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ସେ ଦେଖିଲେ ଭାରତବର୍ଷର କୋଣ ଅନୁକୋଣରେ ସବୁଆଡ଼େ ବିପ୍ଳବ ତେଜିଲାଣି। ତେଣୁ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରିଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଥିଲେ। ଜୟୀ ରାଜଗୁରୁ ଯୁବକମାନଙ୍କୁ ନେଇ ଯେଉଁପରି ପାଇକ ମେଳି ଆରମ୍ଭ କରିଦେଇଥିଲେ, ସେହିପରି ମାଧୋ ସିଂହ ବଛା ବଛା ଆଦିବାସୀ ଯୁବକମାନଙ୍କୁ ନେଇ ବଣ ଜଙ୍ଗଲରେ ସ୍ୱାଧୀନତା ମନ୍ତ୍ରରେ ଦୀକ୍ଷିତ କରିଦେଲେ। ଜୟୀ ରାଜଗୁରୁ କ'ଣ କରିଥିଲେ ନା ଯୁବକମାନଙ୍କୁ ନେଇକରି ପାଇକ ମେଳି ତିଆରି କରୁଥିଲେ, ପାଇକ ଆଖଡ଼ାରେ ଯୁଦ୍ଧବିଦ୍ୟା ଶିକ୍ଷା ଦେଉଥିଲେ। ଠିକ୍ ସେହିପରି ମାଧୋ ସିଂହ ମଧ୍ୟ ବଛା ବଛା ଆଦିବାସୀ ଲୋକମାନଙ୍କୁ ନେଇକରି ସଂଗଠିତ କରିକରି ଇଂରେଜମାନଙ୍କ ବିରୁଦ୍ଧରେ ଚେତଉଥିଲେ। ଘେଁସଠାରେ ଥିବା ବୁଢ଼ା ରାଜଗୁଡ଼ି ବରଗଛ ମୂଳରେ ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ଯୁବକମାନଙ୍କୁ ଧନୁତୀର, ବର୍ଚ୍ଛା, ଢାଲ, ଖଣ୍ଡା, ମୁଦ୍ଗର, ତୋପ ଇତ୍ୟାଦିରେ ଯୁଦ୍ଧବିଦ୍ୟା ଶିକ୍ଷା ପ୍ରଦାନ କଲେ। ସେ କ'ଣ କଲେ? ଘେଁସଠାରେ ଥିବା ବୁଢ଼ା ରାଜଗୁଡ଼ି ବରଗଛ ମୂଳରେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଥିଲା। ସେଇଠି କ'ଣ କରୁଥିଲେ ନା ଯୁବକମାନଙ୍କୁ ସେ ଏକାଠି କରି କ'ଣ କରୁଥିଲେ ନା ଧନୁତୀର, ବର୍ଚ୍ଛା, ଢାଲ, ଖଣ୍ଡା, ମୁଦ୍ଗର, ତୋପ ଇତ୍ୟାଦି କେମିତି ଯୁଦ୍ଧ ବିଦ୍ୟାରେ ପ୍ରୟୋଗ କରିବେ ତାଙ୍କୁ ଶିକ୍ଷା ଦେଉଥିଲେ। ଧନୁତୀର, ଧନୁତୀର ପିଲାମାନେ ଜାଣିଛ ତମେମାନେ, ଧନୁ ଆଉ ତୀର। କି ହେଲା ବର୍ଚ୍ଛା। ବର୍ଚ୍ଛା ହେଲା ମୁନିଆ ଆକୃତିର ଗୋଟେ ଅସ୍ତ୍ର। ଏଇଠି ପିଲାମାନେ ଚିତ୍ର ଦେଖ, ଏହା ହେଉଛି ବର୍ଚ୍ଛା। ଢାଲ, ଢାଲର ଏଠି ଚିତ୍ର ଦେଖ ପିଲାମାନେ। ଢାଲ କ'ଣ କରାଯାଏ ନା ଶତ୍ରୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଢାଲ ବ୍ୟବହାର କରାଯାଇଥାଏ। ଖଣ୍ଡା, ଖଣ୍ଡା ଏଠି ପିଲାମାନେ ଚିତ୍ର ଦେଖ, ଏହା ହେଉଛି ଖଣ୍ଡା। ମୁଦ୍ଗର ହେଉଛି ଗୋଟେ ଆଘାତକାରୀ ଅସ୍ତ୍ର। ଏହା ପାରମ୍ପରିକ ଯୁଦ୍ଧରେ ବ୍ୟବହାର ହେଉଥିଲା। ଶତ୍ରୁକୁ ମାରିବା ପାଇଁ ଏହି ମୁଦ୍ଗର ବ୍ୟବହାର କରାଯାଉଥିଲା। ପିଲାମାନେ, ଏଠି ତୋପର ଚିତ୍ର ଦେଖ। ଏହା ବଡ଼ ଆକାରର ଗୋଟେ ଆଗ୍ନେୟାସ୍ତ୍ର। ଏହା ମାଧ୍ୟମରେ ଶତ୍ରୁକୁ ଦୂରରୁ ଗୋଳା ବର୍ଷଣ କରାଯାଏ। ତେଣୁ ଏହିସବୁ ଧନୁତୀର, ବର୍ଚ୍ଛା, ଢାଲ, ମୁଦ୍ଗର, ତୋପ ଏଗୁଡ଼ାକ କେମିତି ବ୍ୟବହାର କରିବେ ଯୁଦ୍ଧ ବେଳେ, ଏହା ସେ ଆଦିବାସୀମାନଙ୍କୁ ଶିକ୍ଷା ଦେଉଥିଲେ। 1857 ମସିହା ଅକ୍ଟୋବର ମାସ 7 ତାରିଖରେ ସମ୍ବଲପୁର ବରହମ ମନ୍ଦିର ପ୍ରାଙ୍ଗଣରେ ବିପ୍ଳବୀମାନେ ଏକଜୁଟ ହୋଇ ଇଂରେଜ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। 1857 ମସିହା ଅକ୍ଟୋବର ମାସ 7 ତାରିଖରେ ସମ୍ବଲପୁରର ବରହମ ମନ୍ଦିର ପ୍ରାଙ୍ଗଣରେ ଏହି ବିପ୍ଳବୀମାନେ ଏକଜୁଟ ହେଲେ ଏବଂ ଇଂରେଜ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଘାଟି ସବୁ ଜଗି ରହିଲେ। ସେଇଠି ସବୁ ଘାଟି ସବୁ ଥିଲା। ଘାଟି, ଘାଟି କହିଲେ ଉଚ୍ଚ ପାହାଡ଼ିଆ ସ୍ଥାନ। ସେଇଠି କ'ଣ ହେଲା ନା ସବୁ ଘାଟି ଥିଲା। ସେଇ ଘାଟିକି ଏମାନେ ସବୁ ବିପ୍ଳବୀମାନେ ଘାଟିରେ ସବୁ ଜଗି ରହିଲେ। କ'ଣ କଲେ ନା ବିପ୍ଳବୀ ମାଧୋ ସିଂହ ସିଙ୍ଘୁଡ଼ା ଘାଟିକୁ ଜଗି ରହିଥିଲେ। ସିଙ୍ଘୁଡ଼ା ବୋଲି ଗୋଟେ ଘାଟି, ସେଇ ଘାଟିକୁ ଜଗି ରହିଥିଲେ କିଏ ନା ବିପ୍ଳବୀ ମାଧୋ ସିଂହ। ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାଟି, ଯାହା ଇଂରେଜମାନଙ୍କର ଯାତାୟାତର ସୁଗମ ପଥ ଥିଲା, ଏହି ରାସ୍ତା ମଧ୍ୟରେ ନିଶା ଘାଟି ଓ ସିଙ୍ଘୁଡ଼ା ଘାଟି ଅବସ୍ଥିତ। ନିଶା ଘାଟି ଆଉ ସିଙ୍ଘୁଡ଼ା ଘାଟି, ଏଇ ଦୁଇଟା ଘାଟି କେଉଁଠି ଅବସ୍ଥିତ ଥିଲା ନା ସମ୍ବଲପୁରରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିଲା। ଯେତେବେଳେ ଏଇ ବିପ୍ଳବୀମାନେ ସେଇ ଘାଟିରେ ଜଗି ରହିଲେ, ଇଂରେଜମାନଙ୍କୁ ଅସୁବିଧା ହେଲା। ଏହି ଦୁଇ ଘାଟିକୁ, ଏ ଯେଉଁ ନିଶା ଘାଟି ଆଉ ସିଙ୍ଘୁଡ଼ା ଘାଟି, ଏଇ ଦୁଇଟା ଘାଟିକୁ ମାଧୋ ସିଂହ ଏବଂ ତାଙ୍କର ପୁଅମାନେ ଅବରୋଧ କରିକି ଜଗି ରହିଲେ। ଫଳରେ ସମ୍ବଲପୁର ଆଉ ନାଗପୁର ଦୁଇ ପ୍ରସିଦ୍ଧ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଫଳରେ ସମ୍ବଲପୁର ଆଉ ନାଗପୁର ଦୁଇ ଅଞ୍ଚଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଆଉ ସମ୍ପର୍କ ରହିଲା ନାହିଁ। ଏହାଦ୍ୱାରା ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ସେହି ଦିନଠାରୁ ମାଧୋ ସିଂହ ଇଂରେଜ ସରକାରଙ୍କ କୋପ ଦୃଷ୍ଟିକୁ ଆସିଗଲେ। ଫଳରେ ଇଂରେଜମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଏବଂ ମାଧୋ ସିଂହଙ୍କୁ ପୁରା କୋପ ଦୃଷ୍ଟିରେ ରଖିଲେ। ମାଧୋ ସିଂହଙ୍କ ଉପରେ ପ୍ରବଳ ରାଗିଗଲେ ଇଂରେଜମାନେ। ଦେଶ ସ୍ୱାଧୀନ ପାଇଁ, ଏ ମାଟି ମାଆକୁ ରକ୍ଷା କରିବା ପାଇଁ ମାଧୋ ସିଂହ ଏକା ନୁହନ୍ତି, ସାରା ପରିବାର ମିଶି ବିପ୍ଳବରେ ଯୋଗ ଦେଇଥିଲେ। କେବଳ ମାଧୋ ସିଂହ ନୁହନ୍ତି, ତାଙ୍କର ସାରା ପରିବାର ଜନ୍ମଭୂମିକୁ ବିଦେଶୀ କବଳରୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ନିଶାଘାଟିକୁ ପ୍ରବେଶ କରିବା ମାତ୍ରେ ବିପ୍ଳବୀ ଯୁବକମାନେ ଉପରୁ ପଥର ଢେଲା ପକାଇ ଇଂରେଜମାନଙ୍କ ଗାଡ଼ିକୁ ଅଟକାଇବା ସହିତ ଆକ୍ରମଣ କରି ନିହତ କରୁଥିଲେ। ନିହତ କରୁଥିଲେ ମାନେ ମାରି ଦେଉଥିଲେ। ଇଂରେଜମାନେ ସେଇ ନିଶାଘାଟି ଦେଇକି ଅତିକ୍ରମ କରିବା ବେଳେ ଏଇ ବିପ୍ଳବୀମାନେ ଢେଲା ପଥର ପକାଇକି ସେମାନଙ୍କ ଗାଡ଼ିକୁ ଅଟକାଉଥିଲେ ଏବଂ ଇଂରେଜମାନଙ୍କୁ ନିହତ କରୁଥିଲେ, ମାନେ ମାରି ଦେଉଥିଲେ।
ଫଳରେ ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଛତ୍ରଭଙ୍ଗ ଅର୍ଥ ଛିନ୍ନ ବିଚ୍ଛିନ୍ନ ହେବା। ଇଂରେଜମାନେ ଛିନ୍ନଛତ୍ର ହେଇକି କିଏ କୁଆଡ଼େ ପଳାଉଥିଲେ। ସେପଟୁ ସମ୍ବଲପୁର ଆଡ଼ୁ ଆକ୍ରମଣ ନ କରି ନାଗପୁର ପଟୁ ଆକ୍ରମଣର ଯୋଜନା କରିଥିଲେ। ଇଂରେଜମାନେ କ'ଣ କଲେ ନା ସମ୍ବଲପୁର ପଟୁ ଆକ୍ରମଣ ନ କରିକି ନାଗପୁର ପଟୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ସମସ୍ତ ଯୋଜନା ବିଫଳ ହେଲା। ବାରମ୍ବାର କଳା କୌଶଳ ପ୍ରୟୋଗ କରି ମାଧୋ ସିଂହଙ୍କ ପରାଜିତ କରିପାରିନଥିବା ଇଂରେଜ ସରକାର ଚିନ୍ତାରେ ପଡ଼ିଲେ। ବାରମ୍ବାର କଳା କୌଶଳ ପ୍ରୟୋଗ କଲେ ମଧ୍ୟ ଇଂରେଜ ସରକାର ମାଧୋ ସିଂହଙ୍କୁ ପରାଜିତ କରିପାରିନଥିଲେ। ମେଜର ଫରେଷ୍ଟରଙ୍କ ନେତୃତ୍ୱରେ ପରାକ୍ରମୀ ଇଂରେଜ ସୈନ୍ୟମାନେ ହଠାତ୍ ଘେଁସ ଗ୍ରାମ ଘେରାଉ କଲେ। ମେଜର ଫରେଷ୍ଟର ତାଙ୍କ ଅଧୀନରେ କ'ଣ କଲେ? ଇଂରେଜମାନେ ଘେଁସ ଗାଁକୁ ପୁରା ଅବରୋଧ କରିଦେଲେ। ସେତେବେଳକୁ ଘେଁସରେ କୌଣସି ଲୋକ ନଥିଲେ। ଲୋକମାନେ ତ ଯାଇକି ଘାଟିରେ ଜଗିକି ରହୁଥିଲେ, ଆଉ ଘେଁସ ଗାଁରେ କୌଣସି ଲୋକ ନଥିଲେ। ଏହି ସମୟରେ ଇଂରେଜମାନେ କ'ଣ କଲେ? ମେଜର ଫରେଷ୍ଟରଙ୍କ ନେତୃତ୍ୱରେ ଘେଁସ ଗାଁ ଚାରିପଟେ ପୁରା ଜଗିକି ରହିଲେ। ଇଂରେଜମାନେ କ'ଣ କଲେ ନା ମେଜର ଫରେଷ୍ଟରଙ୍କ ଅଧୀନରେ ଘେଁସ ଗାଁକୁ ପୁରା ଘେରାଉ କରି ରହିଲେ। ଘେଁସର ଆଦିବାସୀ ଯୁବକମାନେ ଘାଟିରେ ଜଗି ରହିଥିଲେ, ଆଉ କିଛି ଲୋକ ଜଙ୍ଗଲରେ ଲୁଚି ରହିଥିଲେ। ଫଳରେ ଇଂରେଜମାନେ ଘେଁସ ଗ୍ରାମରେ ନିଆଁ ଲଗାଇ ପୋଡ଼ି ଛାରଖାର କରିଦେଲେ। କେହି ତ ଆଦିବାସୀ ଲୋକ ଆଉ ଘେଁସ ଗାଁରେ ନଥିଲେ। ଇଂରେଜମାନେ କ'ଣ କଲେ? ଏହାକୁ ଘେରାଉ କଲେ ଏବଂ ଘେଁସ ଗାଁରେ ନିଆଁ ଲଗାଇକରି ପୋଡ଼ିକିରି ଛାରଖାର କରିଦେଲେ। ଏହାର ପରିଣତି ସ୍ୱରୂପ ମାଧୋ ସିଂହ କେବଳ ଘାଟି ନୁହେଁ, ସମଗ୍ର ଜନସମାଜରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କଲେ। ଏହା ଫଳରେ ମାଧୋ ସିଂହ ଆହୁରି କ୍ରୋଧାନ୍ୱିତ ହେଲେ, ମାନେ ଆହୁରି ରାଗିଗଲେ ଏବଂ କେବଳ ଘାଟିରେ ନୁହଁ, ସମଗ୍ର ଜନସମାଜରେ ବିପ୍ଳବର ବହ୍ନି ଜାଳିଲେ, ମାନେ ନିଆଁ ଲଗେଇଦେଲେ, ବିପ୍ଳବର ନିଆଁ ଲଗେଇଦେଲେ, ଅଗ୍ନି ସଂଯୋଗ କରିଦେଲେ ବିପ୍ଳବ କରିବା ପାଇଁ ଇଂରେଜମାନଙ୍କ ବିରୋଧରେ। ସମ୍ବଲପୁର ଓ ଆଖପାଖ ଅଞ୍ଚଳକୁ ଏକ ବିପ୍ଳବ ବିଦ୍ୟୁତ ବେଗରେ ବ୍ୟାପିଗଲା। ପ୍ରତ୍ୟେକ ଘରୁ ବୀର ଯୁବକମାନଙ୍କ ସହିତ ଆବାଳ ବୃଦ୍ଧ ବନିତା ଆସି ଏହି ଆନ୍ଦୋଳନରେ ଯୋଗ ଦେଲେ। ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳକୁ ଏହି ବିପ୍ଳବ ବିଦ୍ୟୁତ ବେଗରେ, ମାନେ ଖୁବ୍ ଶୀଘ୍ର ବ୍ୟାପିଗଲା। ବ୍ୟାପିଗଲା ପରେ କ'ଣ ହେଲା ନା ପ୍ରତ୍ୟେକ ଘରୁ ବୀର ଯୁବକମାନେ ଆଗେଇ ଆସିଲେ। ଆବାଳ ବୃଦ୍ଧ ବନିତା, ଅର୍ଥାତ ପିଲାଠାରୁ ବୁଢ଼ାଠାରୁ ବୁଢ଼ୀଠାରୁ ସମସ୍ତେ, ଝିଅ ପୁଅ ସମସ୍ତେ ମିଶିକିରି ଏହି ଆନ୍ଦୋଳନରେ ଝାସ ଦେଲେ। ଆବାଳ ବୃଦ୍ଧ ବନିତା, ବନିତା କହିଲେ ଝିଅ, ବୃଦ୍ଧ କହିଲେ ବୁଢ଼ା ଲୋକ, ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏବଂ ଝିଅମାନେ ମଧ୍ୟ ସମସ୍ତେ ମିଶିକିରି ଏଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲେ। ମାଟି, ପାଣି, ପବନ, ଜଙ୍ଗଲ, ପାହାଡ଼ ଚାରିଆଡ଼ ପ୍ରକମ୍ପିତ ହେଲା। ମାଟି, ପାଣି, ପବନ ସତେ ଯେମିତି ପ୍ରକମ୍ପିତ ହେଲା ଏଇ ବିପ୍ଳବର ବହ୍ନିରେ। ଶୀତ, କାକର, ଖରା, ବର୍ଷାରେ ବିପ୍ଳବୀମାନେ ଜଙ୍ଗଲ, ପାହାଡ଼ ଖୋଲରେ ଲୁଚି ରହିଲେ। ବିଦେଶୀମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ନିରୀହ ଆଦିବାସୀ ଯୁବକ, ବୃଦ୍ଧ ନରନାରୀ ବଳି ପଡ଼ିଲେ। ମାତ୍ର ଇଂରେଜ ସରକାରଙ୍କର ଦାସତ୍ୱ ସ୍ୱୀକାର କରିନଥିଲେ। ଇଂରେଜ ସରକାରଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଏମାନେ କ'ଣ ନା ଆଦିବାସୀ ଲୋକ, ଏମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଧନୁତୀର, ଢାଲ, ବର୍ଚ୍ଛା, ଖଣ୍ଡା ଏଗୁଡ଼ା ସବୁ ବ୍ୟବହାର କରୁଥିଲେ। ତେଣୁ ଇଂରେଜମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ଏମାନେ ଆଉ କେଉଁ ପାରିବେ? କ'ଣ ହେଲା ନା ଅନେକ ଆଦିବାସୀ ନିରୀହ ନର ନାରୀ, ବୃଦ୍ଧ ବୃଦ୍ଧା, ପିଲା ବଳି ପଡ଼ିଲେ। ମାତ୍ର ଇଂରେଜ ସରକାରଙ୍କ ଦାସତ୍ୱ ସ୍ୱୀକାର କରିନଥିଲେ, ଇଂରେଜମାନଙ୍କର ଅଧୀନତା ସ୍ୱୀକାର କରିନଥିଲେ। ଅଧିକ ଶୀତତାପରୁ ରକ୍ଷା ପାଇବାକୁ ଜଙ୍ଗଲ ଭିତରେ ମାଟିଆବନ୍ଧ ଘାଟିକୁ ଯାଉଥିଲା ବେଳେ ଲୁଚି ରହିଥିବା ଇଂରେଜ ସୈନ୍ୟଙ୍କ ହାତରେ ମାଧୋ ସିଂହ ଧରାପଡ଼ି ବନ୍ଦୀ ହେଲେ। ମାଟିଆ ବନ୍ଧ ବୋଲି ଗୋଟେ ଘାଟି ଥିଲା, ସେଇଠିକି ମାଧୋ ସିଂହ ଯାଉଥିଲେ। କ'ଣ ପାଇଁ ଯାଉଥିଲେ ନା ଅତ୍ୟଧିକ ଶୀତରୁ ରକ୍ଷା ପାଇବା ପାଇଁ। ଏହି ସମୟରେ ଇଂରେଜମାନେ ତାଙ୍କୁ ଧରିନେଲେ। ବୀର ଦୁର୍ଦ୍ଧର୍ଷ ବିପ୍ଳବୀ ମାଧୋ ସିଂହଙ୍କୁ ବିନା ବିଚାରରେ 1858 ମସିହା ଡିସେମ୍ବର ମାସ 22 ତାରିଖରେ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା। ସମ୍ବଲପୁରର ଗୋଟେ କାରାଗାର, ସେଇଠି 1858 ମସିହା ଡିସେମ୍ବର ମାସ 22 ତାରିଖରେ ବିପ୍ଳବୀ ମାଧୋ ସିଂହଙ୍କୁ ଫାଶୀ ଦିଆଗଲା। ଇଂରେଜମାନେ କିଛି ବିଚାର ନ କରିକି ମାଧୋ ସିଂହଙ୍କୁ ସେଠି ଫାଶୀ ଦେଇଦେଲେ। ଏତିକିରେ କଥା ସରିଯାଇ ନଥିଲା। ତାଙ୍କର ଅନ୍ୟ ସାଥୀ ସଂଗ୍ରାମୀମାନଙ୍କୁ ମଧ୍ୟ ଇଂରେଜ ସରକାର ବନ୍ଦୀ କରି ଅକଥନୀୟ ନିର୍ଯାତନା ଦେଲେ। ମାଧୋ ସିଂହଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଇଂରେଜମାନେ ଧରି ନେଇକି ଅକଥନୀୟ ଅତ୍ୟାଚାର କଲେ। ମାଧୋ ସିଂହଙ୍କ ମୃତ୍ୟୁ ଖବର ପାଇ ଅନ୍ୟ ବିପ୍ଳବୀମାନେ ମର୍ମାହତ ହେଲେ। ମର୍ମାହତ, ମର୍ମାହତ କହିଲେ ଦୁଃଖିତ। ମାଧୋ ସିଂହଙ୍କ ମୃତ୍ୟୁ ଖବର ଶୁଣିକରି ଅନ୍ୟ ବିପ୍ଳବୀମାନେ ଦୁଃଖ ପ୍ରକାଶ କଲେ, ମର୍ମାହତ ହେଲେ। ତଥାପି ତାଙ୍କର ଚାରି ପୁଅ ଏହି ସଂଗ୍ରାମକୁ ଜାରି ରଖିଲେ। ମାଧୋ ସିଂହଙ୍କର ଚାରିଜଣ ପୁଅ ଥିଲେ, ସେମାନେ ଏହି ବିପ୍ଳବକୁ ଜାରି ରଖିଲେ। ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏମାନେ କେତେଦିନ ଲଢ଼ନ୍ତେ? ତାଙ୍କର ପୁଅମାନଙ୍କୁ ବି ଇଂରେଜ ସରକାର ଛାଡ଼ିନଥିଲେ। ଇଂରେଜ ସରକାର ମାଧୋ ସିଂହଙ୍କର ଚାରିଟା ପୁଅକୁ ମଧ୍ୟ ଛାଡ଼ିନଥିଲେ। କ'ଣ କରିଥିଲେ? ହଟେ ସିଂହଙ୍କୁ ସୁଦୂର କଳାପାଣିକୁ ପଠାଇ ଦେଇଥିଲେ। କଳାପାଣି କହିଲେ ପିଲାମାନେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଥିବା କାରାଗାର ବା ଜେଲ୍। ମାଧୋ ସିଂହଙ୍କର ବଡ଼ ପୁଅ ହେଲେ ହଟେ ସିଂହ, ତାଙ୍କୁ ନେଇକରି କଳାପାଣି ପଠାଇଦେଲେ। ଦ୍ୱିତୀୟ ପୁଅ କୁଞ୍ଜେଇ ସିଂହ, ତାଙ୍କୁ ଫାଶୀ ଦିଆଗଲା। ମାଧୋ ସିଂହଙ୍କର ଦ୍ୱିତୀୟ ପୁଅ କୁଞ୍ଜେଇ ସିଂହଙ୍କୁ ଫାଶୀ ଦିଆଗଲା। ତୃତୀୟ ପୁଅ ବୈରୀ ସିଂହଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦିଆଗଲା। ତୃତୀୟ ପୁଅ ହେଲେ, ମାଧୋ ସିଂହଙ୍କର ତୃତୀୟ ପୁଅ ହେଲେ ବୈରୀ ସିଂହ, ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହେଲା। ସାନ ପୁଅ ହେଲେ ଐରି ସିଂହ, ତାଙ୍କର ଶେଷ ପରିଣତି ଖୁବ୍ ଦୁଃଖଦାୟକ ଥିଲା। କ'ଣ ନା ତାଙ୍କୁ ସାଇବର୍ଣ୍ଣୀ ଗୁମ୍ଫା ଭିତରେ ରଖି ଉପରୁ ନିଆଁ ଲଗେଇ ଧୂଆଁ ଦେଇ ଶ୍ୱାସରୁଦ୍ଧ କରି ହତ୍ୟା କରାଗଲା। ମାଧୋ ସିଂହଙ୍କର ସାନ ପୁଅ ଐରି ସିଂହଙ୍କୁ ସାଇବର୍ଣ୍ଣୀ ଗୁମ୍ଫା ଭିତରେ ରଖି ଉପରୁ ଇଂରେଜମାନେ ନିଆଁ ଲଗାଇଦେଲେ। ଫଳରେ ଗୁମ୍ଫାରେ ଧୂଆଁ ଭର୍ତ୍ତି ହେଇଗଲା, ଶ୍ୱାସରୁଦ୍ଧ ହେଇକରି ସେ ମରିଗଲେ। ଇଂରେଜ ସରକାର ଏହି ବିପ୍ଳବକୁ ଦମନ କରିବାକୁ ବହୁ ଚେଷ୍ଟା କରି ଶେଷରେ ସଫଳ ହେଲେ। ଇଂରେଜ ସରକାର ବହୁ ଚେଷ୍ଟା କରିକି ଶେଷରେ ସଫଳ ହେଲେ। ମାଧୋ ସିଂହ ଓ ତାଙ୍କର ପୁଅମାନେ ହସି ହସି ମାତୃଭୂମି ପାଇଁ ଆତ୍ମବଳି ଦେଇଥିଲେ। କେବଳ ମାଧୋ ସିଂହ ନୁହଁ, ତାଙ୍କର ସାରା ପରିବାର ମାତୃଭୂମି ପାଇଁ ନିଜର ଜୀବନକୁ ହସି ହସି ବଳି ଦେଇଦେଲେ, ନିଜର ପ୍ରାଣକୁ ବିସର୍ଜନ କରିଦେଲେ। ସେହି ବିପ୍ଳବୀମାନଙ୍କ ରକ୍ତରେ ଏହି ମାଟି ରଞ୍ଜିତ ହୋଇଥିଲା। ଫଳରେ 1857 ମସିହାର ସିପାହୀ ବିଦ୍ରୋହ ଉଗ୍ର ରୂପ ଧାରଣ କରିଥିଲା। ମାଧୋ ସିଂହ ଏବଂ ତାଙ୍କ ଚାରି ପୁଅଙ୍କର ହତ୍ୟା, ଏହା ଦେଖି 1857ର ସିପାହୀ ବିଦ୍ରୋହ ଉଗ୍ର ରୂପ ଧାରଣ କଲା। ଏହି ଆନ୍ଦୋଳନ ଅନ୍ୟ ସ୍ଥାନରେ ପ୍ରଶମିତ ହୋଇଥିଲେ ହେଁ ଘେଁସର ବିପ୍ଳବୀମାନେ ଦୀର୍ଘ ଦିନ ପ୍ରାଣମୂର୍ଚ୍ଛା ସଂଗ୍ରାମ କରି ଇଂରେଜ ସରକାରଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ। ଏହି ଆନ୍ଦୋଳନ ଅନ୍ୟ ସ୍ଥାନରେ ଟିକେ ପ୍ରଶମିତ ହୋଇଥିଲେ ମଧ୍ୟ, ଟିକେ ଦବି ଯାଇଥିଲେ ମଧ୍ୟ, ଏହି ଘେଁସର ବିପ୍ଳବୀମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ପ୍ରାଣମୂର୍ଚ୍ଛା ସଂଗ୍ରାମ କରିକିରି ଇଂରେଜ ସରକାରଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ। ପ୍ରାଣମୂର୍ଚ୍ଛା ମାନେ ପ୍ରାଣକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ଏମାନେ ପଛଉ ନଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଏହି ବିପ୍ଳବୀମାନେ ଯୁଦ୍ଧ କରିକିରି ଇଂରେଜମାନଙ୍କ ଆଖିରୁ ନିଦ ହଜେଇ ଦେଇଥିଲେ। ଶହୀଦ ମାଧୋ ସିଂହ ଏକ ତାଙ୍କର ପୁତ୍ରମାନଙ୍କର ଆତ୍ମବଳିଦାନ ଏ ଜାତିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସ୍ୱର୍ଣ୍ଣାକ୍ଷରରେ ମାନେ ଉଜ୍ଜ୍ୱଳ ଅକ୍ଷରରେ। ଶହୀଦ ମାଧୋ ସିଂହ ଏବଂ ତାଙ୍କର ପୁତ୍ରମାନଙ୍କର ମୃତ୍ୟୁର କାହାଣୀ ତ ପିଲାମାନେ ତୁମେମାନେ ଶୁଣିଲ, ସେମାନଙ୍କୁ ଇଂରେଜମାନେ କିପରି ହତ୍ୟା କରିଥିଲେ। ତେଣୁ ମାଧୋ ସିଂହ ଏବଂ ତାଙ୍କର ପରିବାର, ତାଙ୍କର ଚାରି ପୁତ୍ର ହସି ହସି ଜନ୍ମଭୂମି ପାଇଁ ନିଜର ପ୍ରାଣକୁ ମଧ୍ୟ ବିସର୍ଜନ କରିଦେଲେ। ତେଣୁ ସେମାନଙ୍କର ଏ ଆତ୍ମବଳିଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏହି ସମୟ ଚାଲିଯାଇଛି, ହେଲେ ଇତିହାସରେ ସେମାନଙ୍କର ନାଁ ଲିପିବଦ୍ଧ ହୋଇ ରହିଛି। ଏହି ବିଷୟଟିର ପ୍ରଶ୍ନୋତ୍ତର ପାର୍ଟ 2 ଭିଡ଼ିଓରେ ଆମେ ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।